ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ତମ ଆଖଡ଼ା ଘର ବସା ଘରକୁ ଆସିବାକୁ ମୋଟେ ଇଚ୍ଛା ନଥିଲା।
କାହିଁକି?
କାଲି ଯୋଉ ଭଳିଆ ତମେ ମଞ୍ଚରେ ବ୍ୟବହାର ଅଶାଳୀନତା ନୁହଁ, କଥା ଭାରି ହାର୍ଡ କିରି କହିଲ ସେକେଣ୍ଡ ପାଳିରେ। ହଁ, ମତେ ବାଧିଲା।
ଆଚ୍ଛା, ତମେ ତା ପୂର୍ବ ଦିନ ସେକେଣ୍ଡ ରାତିରେ ତମର ସେକେଣ୍ଡ ପାଳି ମତେ ଛାଡ଼ିଛ କି? ତମେ କହିଲ ଧରଣୀ ଭାଇ ତମକୁ ଏଗୁଡାକ ଜଣା ନାହିଁ, ତମ ଦ୍ୱାରା ଆସିବନି, 10-15 ବର୍ଷ ସାଧିଲେ ବି
ମୁଁ କହିଲି ଧରଣୀ ଭାଇଙ୍କର ବିସ୍ମରଣ ହେଲାଣି, ତାଙ୍କର ପଦ ନ ମନେ ପଡ଼ିଲେ ସେ ଘରକୁ ଫୋନ କରୁଛନ୍ତି, ଫୋନ କରିକି ସେ କହିଲେ କରୁଛନ୍ତି। ମୁଁ ଏଇଟା ମଜାରେ କଲି, କିନ୍ତୁ କାଲି ତମେ ହାର୍ଡ ଏକଦମ ଯୋଉ ଭଳିଆ କହିଲ, ସେଠି ଗୋଟେ ମଣିଷ ଧୈର୍ଯ୍ୟ ଧରିବ? ଆଜି ମୁଁ ଛାଡ଼ିବି?
ନାଇଁ, ସିଏ ଯୋଉ କହିବା କଥାଟା, ସେ ସାର୍ ଯୋଉ କହିବା କଥାଟା, ସାର୍ କୌଣସି ଡାଇରେକ୍ଟ ତମକୁ କହିଛନ୍ତି? ସେ ମୋତେ କୁହାଛନ୍ତି, ମୁଁ କହିଛି। କହିଲେ ଆମ ସାର୍ ଯୋଉ ଜିନିଷ ଗୁଡାକ କରୁଛନ୍ତି, ସଚି ସାର୍ ଯୋଉ ଜିନିଷ ଗୁଡାକ କରୁଛନ୍ତି, ସେଗୁଡାକ ମୁଣ୍ଡକୁ ନେଲେଣି, ସେଗୁଡାକ ସବୁ ଭୁଲ କରୁଛନ୍ତି। ଆଚ୍ଛା, ସିଏ ତମକୁ କଣ କହିଲେ? ମୋର ସାନ
ଆରେ ଧାନ ଗୋଟା କହିବେନି, ଟୋକେଇ ଫୋପାଡ଼ି ଦେବେ।
ସିଏ
ସେ ପାଲା ଗାୟକ ମାନେ ସେ ପାଳିଆ ମାନଙ୍କ ଜରିଆରେ ହିଁ କୁହାଗଲା ଆରୋପ ପ୍ରତ୍ୟାରୋପ ହନ୍ତି, ହେଲେ ତା ଦେହରେ ଟିକେ ହାର୍ଡ ହେଇଗଲେ କଷ୍ଟ।
ସିଏ ଯେତେବେଳେ କହିଲେ ମୁଁ ବଡ ଭାଇ ହିସାବରେ ଆମ ସାନ ଭାଇ ଯଦି ଏ ଜିନିଷଟାକୁ ଶିଖି ନାହାନ୍ତି, ମୁଁ ତାକୁ ଶିଖେଇବି, ମୋର କର୍ତ୍ତବ୍ୟ ହେଉଛି।
ଶିଖି ନାହାନ୍ତି। ଆମର କଥାଟି ଆରମ୍ଭ ହେଲା ଗୋଟେ ଯୁକ୍ତିରୁ। ମୁଁ କହିଲି ହନୁମାନ ପବନ ସୂତ୍ର, ସେ କହିଲେ ନାଇଁ କେଶରୀ ପୁତ୍ର। ତାପରେ ଯାଇକି ମୁଁ ପୁଣି କହିଲି ନାଇଁ ସେ ଶଙ୍କର ଶିବଙ୍କର ପୁଅ। ଆଉ ଏ ତ ଶାସ୍ତ୍ର ଲେଖିଛି।
ଶାସ୍ତ୍ର ଲେଖିଛନ୍ତି।
ତେଣୁ ଯେ ସବୁକୁ ସମାଧାନ କରିବା ପାଇଁ ଆମ ଭିତରେ ଶାସ୍ତ୍ରୀୟ ବିବାଦ ହେଲା। ଆଉ ତା ଭିତରେ ବଡ ଭାଇ ଟିକେ ହାଡକିରି କହିଦେଲେ।
କହିବେନି କେମିତି?
ସଚିବାବୁ, ତମେ ସାନ ଭାଇ ହେଇକି କହିପାରୁଛ ଯେ ବଡ ଭାଇ ତମ ଦ୍ୱାରା ହବନି, ଆଉ ମୁଁ ବଡ ଭାଇଟା ଛାଡିବି?
ହେ, ମୁଁ ହବନି କହିଛି?
ତମେ କହିଲେ ଏ ଜିନିଷ ଧରଣୀ ଭାଇ ସତ ଚେଷ୍ଟା କଲେ ହବନି, ଆପଣ କହିଦେଇଛନ୍ତି ଏଦିନ ପଛ ତାକରେ।
ଆରେ ବାବୁ, ଛାଡ଼ିଦିଅ, କଣ ମିଳିବ ଭାଇ ଭାଇର।
ହଉ, ଏମିତି ଆଗକୁ ହବ, ବହୁତ ମଞ୍ଚ ଆମେ ଗାଇଛେ ପୂର୍ବରୁ, ଆଗକୁ ମଧ୍ୟ ବହୁତ ସମୟ ଅଛି ପଡିଛି, ବହୁତ ମଞ୍ଚ ଆମେ ଗାଇବା।
ଆଉ ଗାଇବାକୁ ଅଛି,
ଏମିତି ଦି ଭାଇ ଭିତରେ ଏଇ ହସ ଖୁସିରେ ଏମିତି
ପାଲା ଗାୟକ, ସ୍ୱର ସାଧକ, ସ୍ୱର କଲ୍ଲୋଳ, ଓଡ଼ିଶାରେ ସ୍ୱତନ୍ତ୍ର ଗାଇବାର ଶୈଳୀରେ ସ୍ଥାନ ଅଳଙ୍କୃତ କରିଥିବା ମୋର ଜ୍ୟେଷ୍ଠ ଭାଇ ଧରଣୀଧର ନାୟକ, ତାଙ୍କ ସହିତ ପ୍ରତିଯୋଗିତାମୂଳକ ପାଲାରେ ଆଜି ଆଖଡ଼ା ଘରେ ଆମେମାନ ପାଲା ମଞ୍ଚ ଉପରେ ଆରୋପ ପ୍ରତ୍ୟାରୋପ କେତେ ପ୍ରକାର ଝଗଡ଼ା ସହିତ ଯେମିତି ଆମେ ଉତ୍ତ୍ୟକ୍ତ ହେଇ କହିଲା ଭଳି ଆପଣମାନଙ୍କୁ ଲାଗିଥାଏ, ତାହା ସତ୍ୟ ନୁହେଁ। ତାହା କେବଳ ମତାନ୍ତର ହେଇଥାଏ, ଶାସ୍ତ୍ରୀୟ ମତାନ୍ତର, ମନାନ୍ତରର କୌଣସି ପ୍ରକାର ଧାରଣା ନଥାଏ। ତେଣୁ ଆଜି ବସା ଘରେ ଆମେ ସମସ୍ତେ ପିଲାମାନେ ଅଛୁ, ଆମ ପାଲାକାରମାନଙ୍କର ଆଭ୍ୟନ୍ତରୀଣ ଅନ୍ତର୍ଧ୍ୱନି କଳାକାରମାନଙ୍କୁ ଜଣାଇବା ପାଇଁ ଆପଣମାନଙ୍କ ପାଇଁ ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଆଗକୁ ଓଡ଼ିଶୀ, ଛାନ୍ଦ ଏବଂ ମେଘ ମଲ୍ଲାର ରାଗ ସହିତ ସମସ୍ତଙ୍କର ଟିକେ ଟିକେ ଦକ୍ଷତା ଆମେ ଏଇ ଅଧ୍ୟାୟ ଜରିଆରେ ଆପଣମାନଙ୍କୁ ଜଣେଇବୁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଏ ଭିଡ଼ିଓଟିକି। ଭଲ ଭଲ ରାଗ ରାଗିଣୀରେ ଚମ୍ପୁ ଓଡ଼ିଶୀ ସବୁକିଛି ଗାନ ହେବ, କମେଡ଼ି ହେବ ଏବଂ ଭଜନ ଗାୟକ ଅଭିଜ୍ଞମାନେ ଅଛନ୍ତି, ତାଙ୍କଠାରୁ ଭକ୍ତି ଭଜନ ମଧ୍ୟ ଶୁଣିବା। ଆଉ ସ୍କିପ୍ କରନ୍ତୁ ନାହିଁ। ଦରକାର ପଡ଼ିଲେ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, କେବଳ ଦେଖୁଛନ୍ତି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ମଧ୍ୟ ଆମକୁ ପ୍ରୋତ୍ସାହନ ପ୍ରେରଣା ଦିଅନ୍ତୁ। ଜୟ ଜଗନ୍ନାଥ। ଏବେ ଆସନ୍ତୁ ଶୁଣିବା ଏ କାର୍ଯ୍ୟକ୍ରମ ଆଗକୁ କୋଉ ଯାଇ ଯାଉଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉତ୍କଳୀୟ କଳା ସଂସ୍କୃତିକୁ ସ୍ୱାଗତ କରୁଛି। ଆଜି ଏକ ନିଆରା କାର୍ଯ୍ୟକ୍ରମ ବିଦଗ୍ଧ ପାଲା ସଂସ୍କୃତିର ଆଖଡ଼ା ଶାଳ ବା ବସା ଘରେ। ଆପଣମାନେ ସମସ୍ତେ ଆଗୁଆ ଜାଣିସାରିବେଣି, ତଥାପି ଏ ସ୍ମୃତି, ଅନୁଭୂତି ଆଉ ଅନ୍ତର୍ଧ୍ୱନିର କଳାକାରମାନଙ୍କର ଏକ କାର୍ଯ୍ୟକ୍ରମ। ଏହି ଶୁଭ ମୁହୂର୍ତ୍ତରେ ଆମେ ପାଲା ଗାଇବା ଅବସରରେ ବର୍ତ୍ତମାନ ଆମେ ଅଛୁ ଓଡ଼ିଶା ପାଲା ଜଗତର ସ୍ୱର ସାହିତ୍ୟର ଜଣେ ସ୍ରଷ୍ଟା, ମାଷ୍ଟର ଡିଗ୍ରୀ ଗାଇବାରେ ସମସ୍ତେ ଆପଣମାନେ ଜାଣନ୍ତି, ଚିହ୍ନା ବାମୁଣର ପଇତା ଲୋଡ଼ା ନାହିଁ, ଶ୍ରୀଯୁକ୍ତ ଧରଣୀଧର ନାୟକ। ତାଙ୍କ ସହିତ ପ୍ରତିଯୋଗିତା ପାଲା, ତତ ସଙ୍ଗେ ସଙ୍ଗେ ଆଖଡ଼ା ଶାଳରେ ବସା ଘରେ ଆମର କିଛି ସମୟ ମୌଜ ମଜଲିସ ଆପଣମାନଙ୍କୁ ଆମେ ଜଣେଇବୁ। ଖାଲି ମୌଜ ମଜଲିସ ନୁହେଁ, ରାଗ ରାଗିଣୀ ଉପରେ କିଛି ଗାଇବା ଏବଂ ହାସ୍ୟ ଅଭିନେତା, ବାଦକ, ଏ ସମସ୍ତଙ୍କର କଳାର ପ୍ରତିଭା କିଛି ଆଖଡ଼ା ଶାଳରେ ଆମେମାନେ ନିଜେ ଅଭ୍ୟସ୍ତ ହେବା ଏବଂ ଆପଣମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ଜରିଆରେ ଜଣେଇବା, ଏହା ଆମର ହେଉଛି ଚିନ୍ତାଧାରା। ତେଣୁ ସର୍ବପ୍ରଥମେ ମୁଁ ସ୍ୱାଗତ କରୁଛି ପାଲା ଗାୟକ, ସୁରକଲ୍ଲୋଳ, ବାଣୀ ସାଧକ ଶ୍ରୀ ଧରଣୀଧର ନାୟକ ଭାଇ, ନମସ୍ତେ।
ନମସ୍କାର।
ଆଉ କେମିତି କ'ଣ ଅଛନ୍ତି?
ଭଲ ଅଛି ଠାକୁରଙ୍କ କରୁଣାରୁ।
ଯାହା ହଉ, ଆମେ ଖୋର୍ଦ୍ଧା ଜିଲ୍ଲା ଗଡ଼ମାଣିତ୍ରୀ ଐତିହାସିକ ଯେଉଁ ପାଇକ ବିଦ୍ରୋହ ସମୟର ଯେଉଁ କ୍ଷେତ୍ର, ଏ ଐତିହାସିକ କ୍ଷେତ୍ର ଛିଆମ ଗ୍ରାମର ବାଦିପାଲାରେ ଆମେ ଉପସ୍ଥାନ ଅଛେ। ଆଜି ତୃତୀୟ ରାତ୍ର। ଆଚ୍ଛା ଭାଇ, ପାଲା କଳାକାରଙ୍କର ଅନ୍ତର୍ଧ୍ୱନି ସମ୍ପର୍କରେ ଯାହା ଆମର ଆଭ୍ୟନ୍ତରୀଣ ଠାରୁ ଆରମ୍ଭ କରି ବାହ୍ୟନ୍ତରୀଣ ପର୍ଯ୍ୟନ୍ତ ପରିଚୟତା ତ ମୁଁ ପ୍ରଥମେ ନେଇ ସାରିଛି, ଆଉ ପିଲାମାନଙ୍କ କଥା ଟିକେ କ'ଣ କୁହନ୍ତୁ, ଘରେ ପିଲାପିଲି କେମିତି ଅଛନ୍ତି?
ମୋର ପୁଅ ଦୁଇଟି। ବଡ଼ ପୁଅ ବିଟେକ୍ କମ୍ପ୍ଲିଟ୍ କରିକି ଜବ୍ ପାଇଁ ପ୍ରିପେୟାର ହେଉଛି। ସାନ ପୁଅ +2 ସାଇନ୍ସ ସେକେଣ୍ଡ ଇୟର୍, ଆଉ ସେ ଖୋର୍ଦ୍ଧା PN କଲେଜରେ ପଢ଼ୁଛି।
ଭାଇଙ୍କର ପାଲା ଗାଇବା କେତେ ବର୍ଷ ହେଲା? ମୋଠୁ ଯଥେଷ୍ଟ ଆଗରୁ ସେ ପାଲା ଗାଇଛନ୍ତି। ଆପଣ ପାଲା ଗାଇବା?
ମୋର ପାଲା ଗାଇବାର 39 ବର୍ଷ ହେଇଗଲା।
39 ବର୍ଷ ହେଇଗଲା।
ଅଷ୍ଟମରେ ପଢ଼ିଥିଲା ବେଳକୁ ପାଲା ଆରମ୍ଭ କରିଥିଲି।
ପ୍ରଥମ ପାଲା ଗାୟକ ସହିତ ପ୍ରତିଯୋଗିତା ପାଲାରେ ଭାଗ ନେଲେ?
ପ୍ରଥମ ପ୍ରତିଯୋଗୀ ଗାୟକ ଥିଲେ ଗାୟକ ଅମରେଶ୍ୱର ଦାସ।
ସର୍ବପ୍ରଥମ?
ସର୍ବପ୍ରଥମ।
ଆଚ୍ଛା।
1989 ମସିହାରେ। ତାପରେ ସେଇ ବର୍ଷ ପାଲା ଗାଇଲେ ଗାୟକ ସମ୍ରାଟ ଯିଏ ଅଛନ୍ତି ଲକ୍ଷ୍ମୀଧର ଦାସ, ରାଜକିଶୋର ସାହୁ, ରାଜକୁମାର ସୁବୁଦ୍ଧି, ସେଇ ସମୟରେ ଯେତେ ସବୁ ଆଗଧାଡ଼ିରେ ଗାୟକ ଥିଲେ ସେଇମାନଙ୍କ ସହିତ ପାଲା ଗାଇଛି ମୁଁ ପିଲାଳିଆ ଗାୟକ ହିସାବରେ।
ପ୍ରଥମେ ଦ୍ୱିତୀୟ ସୋପାନରେ ଯେଉଁ ଗାୟକମାନଙ୍କ ସଂସ୍ପର୍ଶରେ ଆସିଲେ, ପ୍ରତିଯୋଗିତା ଠାରୁ ଆରମ୍ଭ କରି ପାଲା ଦକ୍ଷତା ଦିଗରେ ସେମାନଙ୍କ ସହିତ ଅନୁଭୂତି କେମିତି କ'ଣ, କେଉଁ ଜାଗାରେ ପାଲା ହେଲା?
ହଁ, ସୁନ୍ଦର ଅନୁଭୂତି। ବହୁ ସମୟ ପ୍ରାୟ ଯୋଡ଼ି ହେଇକି ଆମେ ଗାଇଲୁ ଗାୟକ ମନୋଜ ମିଶ୍ରଙ୍କ ସହିତ, ତାପରେ ଗାୟକ ରମେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କ ସହିତ, ବିଶ୍ୱକୃଷ୍ଣ ଦୀକ୍ଷିତ, ଆଉ ତାପରେ ପରେ ରବୀନ୍ଦ୍ର କୁମାର ସାମନ୍ତରାୟ, ଭାସ୍କର ଚନ୍ଦ୍ର ବେହେରା, ବିନାୟକ ମିଶ୍ର, ଏମାନେ ସବୁ ଆମ ଆଗଧାଡ଼ିରେ ଗାୟକ। ଏମାନଙ୍କ ସହିତ ପାଲା ଗାଇବାର ସୁଯୋଗ ମିଳିଛି। ଯାହା ତାଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ନିଶ୍ଚିତ ମୋ ଉପରେ ଅଛି, ଯଦ୍ୱାରା କି ଆଜି ପର୍ଯ୍ୟନ୍ତ ଚାଲିଛି ସେମାନଙ୍କ କରୁଣାରୁ।
ଆଜ୍ଞା, ଆଚ୍ଛା, ସମସ୍ତେ ଟିକେ ଟିକେ ପରିଚୟ ଦେଇଦେବା। ଇଏ ଆମର ବଳରାମ ଜେନା, ହାସ୍ୟରସ ଅଭିନେତା। ପାଲାରେ ସମସ୍ତଙ୍କୁ ଯିଏ ଯେତେ ଦୁଃଖରେ ଚିନ୍ତାରେ ପଡ଼ିଥିଲେ ମଧ୍ୟ ଏମିତି ଉଦୟ ଜ୍ଞାନରେ ପ୍ରତିପନ୍ନ ଉତ୍ପନ୍ନ ହେବ ପାଲା ମଞ୍ଚ ଉପରେ, ଯାହାକି ସେ ଲୋକଟି ନିଶ୍ଚିତ ହସିବ। ଏବଂ ହାସ୍ୟରସ ଭୂମିକାଟି ପାଲା ପାଇଁ ଏକ ନିଆରା ଭୂମିକା, ଗୁରୁତ୍ୱପୂର୍ଣ୍ଣ, ଯାହାକି ଲୋକମାନଙ୍କ ମାନସିକ ସ୍ଥିତିରେ ପ୍ରଭାବ ପକାଏ। ମଣିଷ ଟିକେ ହସିଲେ ଚିନ୍ତାମୁକ୍ତ ହୁଏ ଏବଂ ରୋଗମୁକ୍ତ ମଧ୍ୟ ରୁହେ। ବଳରାମ, ତୁମର ପରିଚୟ ସହିତ ତୁମର ଗୋଟେ ଦକ୍ଷତା କୁହ।
ନମସ୍କାର ଆଜ୍ଞା। ଓଡ଼ିଶାରେ ଯେତେ ବୟୋଜ୍ୟେଷ୍ଠ କଳାକାରମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସମସ୍ତଙ୍କ ଆଶୀର୍ବାଦରୁ କୁଆଡ଼େ ମୁଁ କମେଡ଼ି ଟିକେ ଟିକେ କରେ, ହାସ୍ୟରସ ଅଭିନେତା ମୁଁ କରେ ବୋଲି ମୁଁ ଜାଣିଛି। ମୁଁ କିନ୍ତୁ ସେଥିରେ ସକ୍ସେସ୍ ହେଇଛି କି ନାହିଁ ତା ମଧ୍ୟ ମୁଁ ଜାଣିନି। ସମସ୍ତେ ମୋତେ କୁହନ୍ତି, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୋ ଘର ହେଉଛି କନ୍ତପହରା, ପୋଷ୍ଟ ବୋଳପୁର, ଥାନା ବାଙ୍କି, ଜିଲ୍ଲା କଟକ। ଜଣେ ଛୋଟ କଳାକାର। ମୁଁ ନିଜକୁ ସବୁବେଳେ ଛୋଟ ମନେ କରେ। ସହଜେ ମୁଁ ଜଣେ କଳା ଜଗତ ଭିତରେ ପାଦ ଦେବା ଭିତରେ ମୁଁ ଜଣେ କଳାକାର ହେଇଛି କି ନ ହେଇଛି ତା ମଧ୍ୟ ମୁଁ ଜାଣିନି। ସମସ୍ତେ ମୋତେ ଭଲ କଳାକାର ବୋଲି କୁଆଡ଼େ କହନ୍ତି, ଆଶୀର୍ବାଦ କରନ୍ତି। ଆଉ
ଆଚ୍ଛା ବଳରାମ।
ଆଜ୍ଞା।
ପାଲାରେ ଗାୟକ ବିଭିନ୍ନ ପ୍ରକାର ଜ୍ଞାନ ଚର୍ଚ୍ଚା କଲାବେଳେ, ବିଷୟବସ୍ତୁ, ପ୍ରସଙ୍ଗ, ପ୍ରଶ୍ନ ଉତ୍ତରକୁ ନେଇ ଗଲାବେଳେ ଯଦି ଲୋକ ଟିକେ ବୋର ହେଇଯାଆନ୍ତି ବୋଲି ଅନୁଭବ ତୁମେ କର, ଏ ହଠାତ୍ ଲୋକମାନଙ୍କର ମାନସିକତାରେ ନବରସ ଭିତରୁ ହାସ୍ୟରସକୁ ପ୍ରୟୋଗ କରିବା ପାଇଁ ତମେ କେମିତି ପ୍ରଚେଷ୍ଟା କର, ଗୋଟେ ତାର ନକଲ କହିବ?
ସାର୍। ନକଲ ଏଇଆ କହିବି, ଆଗ ନିହାତି ପାଖରେ ଜାଣିବା ଦରକାର ଆଗ ଏଟା କେଉଁ ପ୍ରସଙ୍ଗ ଚାଲିଛି, ସେ ପ୍ରସଙ୍ଗରେ କ'ଣ ଭୂମିକା ମୋର, ସେ ଭୂମିକାରେ ମୁଁ କ'ଣ କହିଲେ ଏବଂ ସେଇଟା ଯଥାର୍ଥ ହେବ ଏବଂ ସେ କଥାଟା ଶୁଣିଲେ ଲୋକ ଟିକେ ହସିବେ। ଏମିତି ଗୋଟେ ୱାର୍ଡ଼ କହିବ, ସେ ୱାର୍ଡ଼ ଯଦି ଦୁଇଟା ଅର୍ଥ ଥିବ।
ଏଇଟା କେମିତି କ'ଣ କହିବ?
ସାର୍, ଗୋଟେ କଥା ଦେଖନ୍ତୁ, ଉଦାହରଣ ଗୋଟେ ଦି ଟିକିଆ କଥା ଆସିଲା।
ଗୋଟେ ଉଦାହରଣ।
ଜଣେ ମୋତେ ପଚାରିଲେ, କହିଲେ ବୋହୂଟିଏ ଯେ ବାହା ହେଇକି ଯେତେବେଳେ ଝିଅଟି ଯାଇକି ବୋହୂ ହବ, ସେ ପିଲାପିଲିର ମା ହବ। କିନ୍ତୁ ଯେତେବେଳେ ପିଲାପିଲିର ମା ନ ହେଇଥିବ, ସେ ବୋହୂ ହେଇଥିବ ବା ଝିଅ ହବ। କିନ୍ତୁ ମୁଁ ସେତେବେଳେ ଗୋଟେ ତାକୁ କଥା କହେ, ଦିଟା କଥା ଗୋଟେ କହେ। ଦିଟା କଥା କ'ଣ ନା, ମୋ ଚେହେରାକୁ ଦେଖିକି ଆମ ଓଡ଼ିଶା ସରକାର କହିଲେ ଏ ପିଲାଟାକୁ ନେଇକି ରଖିଲେ, ଚାକିରି ଦେଲେ, ତାକୁ ନେଇକି ମିଲିଟାରୀ ବିଭାଗରେ ରଖିଲେ ଇଏ ଯୋଡ଼ାଏ କାମ ଆମର କରିବ। କ'ଣ କାମ କରିବ ନା, ଇଏ ଯୁଦ୍ଧ ହେଲା ବେଳେ ମାରିବ ନହେଲେ ମରିବ। ମୋତେ ନେଇକି ମୁଁ ମନା କରୁଥିଲି, ମୋତେ ନେଇକି ଜବରଦସ୍ତ ଚାକିରି ରଖିଦେଲେ, ନେଇକି ରଖିଲେ। ମୁଁ କହିଲି ଯଦି ଅନ୍ୟ ଗୋଟେ ସେଣ୍ଟର ପଡ଼ିବ ମୋର କିଛି ଦରକାର ନାହିଁ, କିନ୍ତୁ କାର୍ଗିଲ ବୋଲେ ଦୁଇଟା କଥା, ମାରିବି ନହେଲେ ମରିବି। ତାପରେ ମାରିଲେ କିଛି କଥା ନାହିଁ, ମଲେ ଦୁଇଟା କଥା। ମଲେ ଦୁଇଟା କଥା, ମୋ ଶବକୁ ପୋଡ଼ିବେ ନହେଲେ ପୋତିବେ। ଆଚ୍ଛା, ପୋଡ଼ିଲେ କିଛି କଥା ନାହିଁ, ପୋତିଲେ ଦୁଇଟା କଥା। ଯେଉଁ ଜାଗାରେ ପୋତିବେ ସେ ଜାଗାରେ ଗୋଟେ ଗଛ ଉଠିବ, ଅନ୍ୟ ଜାତୀୟ ଗଛ ଉଠିଲେ କିଛି କଥା ନାହିଁ, ତୈଳ ଜାତୀୟ ଗଛ ଉଠିଲେ ଦୁଇଟା କଥା। ସେ ପଚାରିବେ ମୋତେ, ତୈଳ ଜାତୀୟ ଗଛ ଉଠିଲେ କ'ଣ ଦୁଇଟା କଥା? ସେ ତେଲରୁ ସାବୁନ ତିଆରି ହେବ, ଲୁଗା ସଫା ସାବୁନ ହେଲେ କିଛି କଥା ନାହିଁ, ଦେହ ଲଗା ହେଲେ ଦୁଇଟା କଥା।
ଦେହ ଲଗାଟା କ'ଣ ଦୁଇଟା କଥା? ନହେଲେ ଝିଅ ଲଗେଇବେ, ନହେଲେ ପୁଅ ଲଗେଇବେ। ପୁଅ ଲଗେଇଲେ କିଛି କଥା ନାହିଁ, ଝିଅ ଲଗେଇଲେ ଦୁଇଟା କଥା। ଝିଅ ଲଗେଇଲେ କ'ଣ ଦୁଇଟା କଥା? ଝିଅ ଦିହରେ ଲଗେଇବେ, ନହେଲେ ମୁଣ୍ଡରେ ଲଗେଇବେ। ମୁଣ୍ଡରେ ଲଗେଇଲେ କିଛି କଥା ନାହିଁ, ଦିହରେ ଲଗେଇଲେ ଦୁଇଟା କଥା। ଏତିକି କହିଲା ଭିତରେ ସାରେ ମୋତେ ପ୍ରତିବାଦ କରିବେ। ଏ ଯେତେବେଳେ ଯେଉଁଠି ଦୁଇଟା କଥା ହେବ, ଏ କଥାଟା ମୁଁ ଲଗେଇବି। ଏମିତି ଗୁଡ଼ାଏ ଅନେକ ଜିନିଷ କମେଡ଼ି ଗୁଡ଼ାକ ଅଛି। ଗୋଟାଏ ଜାଗାରେ ମଧ୍ୟ ଯଦି ଆମେ 8 ଦିନ 10 ଦିନ ମଧ୍ୟ ଆମେ କମେଡ଼ି କରୁ ବହିକି ନେଇକି, ଆଜି ଯାହା କମେଡ଼ି ହେବ କାଲି ବି ସେଇଆ ହେବନି। ପ୍ରସଙ୍ଗ ନେଇକି ସେଇ ଅନୁସାରେ ଚାଲେ, ଲୋକମାନଙ୍କୁ ହସାଏ।
ସେଇ ଅନୁସାରେ ଚାଲେ।
କୋଟି ତଟରେ ବିରାଜେ